କେନ୍ଦୁଝର ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ସଟ୍‌ଡାଉନ୍ ଜାରି ରହିଛି। ସଂକ୍ରମଣ ରୋକିବା ପାଇଁ ଜିଲ୍ଲାର ଚାରୋଟି ପୌରାଞ୍ଚଳ ସହିତ ଚମ୍ପୁଆ ଏନ୍ଏସିରେ ସଟ୍‌ଡାଉନ୍ ଲାଗୁ ହୋଇଛି। ଏହାସହ ଏହାର ଆଖପାଖ ଗ୍ରାମାଞ୍ଚଳରେ 144 ଧାରା ଜାରି ହୋଇଛି। ଏସବୁ ଅଞ୍ଚଳରେ 5ରୁ ଅଧିକ ଲୋକ ଏକାଠି ନ ରହିବାକୁ ନିର୍ଦ୍ଦେଶ ରହିଛି। ସପ୍ତାହାନ୍ତ ସଟ୍‌ଡାଉନରେ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ଛକମାନଙ୍କରେ ପୋଲିସ ଚେକିଂ କଡ଼ାକଡ଼ି କରାଯାଇଛି।
କେନ୍ଦୁଝର ଜିଲ୍ଲାରେ ଆଜି ସପ୍ତାହାନ୍ତ ସଟ୍‌ଡାଉନ୍। ଜିଲ୍ଲାର 5ଟି ସହରାଞ୍ଚଳରେ ଏହି ସପ୍ତାହାନ୍ତ ସଟ୍‌ଡାଉନ୍ ଲାଗୁ କରାଯାଇଛି। ଏହି ସପ୍ତାହାନ୍ତ ସଟ୍‌ଡାଉନ୍ରେ ଦୋକାନ ବଜାର ବନ୍ଦ ଏବଂ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ସପ୍ତାହାନ୍ତ ସଟ୍‌ଡାଉନ୍ ବର୍ତ୍ତମାନ ଇମ୍ପୋଜ୍ କରାଯାଇଛି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, କରୋନାର ଇଏ ହେଉଛି ଦ୍ୱିତୀୟ ଲହର। ପ୍ରଥମେ ଗତ ବର୍ଷ ଯେତେବେଳେ କରୋନା ଆସିଥିଲା, ମାନେ ଯେତିକି ଭୟ ଲାଗୁଥିଲା, ତାଠୁ ଏ ବର୍ଷ ଯେଉଁ ଦ୍ୱିତୀୟ ଲହର ଆସିଛି ତାଠୁ ଡେଞ୍ଜରିୟସ୍। ମାନେ ଆମେ ଯଦି ବାହାରକୁ ବାହାରିବା ତାହେଲେ ନିଶ୍ଚିତ ଭାବରେ ସଂକ୍ରମିତ ହେବା। ଦିନକୁ ଦିନ ଆମ କେନ୍ଦୁଝର ଜିଲ୍ଲାର ସାରା ତିନିଟା ପୌରାଞ୍ଚଳ ଦେଖନ୍ତୁ, ଆମର ବଡ଼ବିଲ, କେନ୍ଦୁଝର ବା ଆନନ୍ଦପୁର, ସବୁଠି ଦୈନିକ ପଜିଟିଭ୍ ଅଧିକ ବାହାରୁଛନ୍ତି। ପାଖାପାଖି ମଝିରେ ବି ଆମର 200 ଅତିକ୍ରମ କରିଥିଲା ପଜିଟିଭ୍। ଆଉ ଯଦି ଆମେ ସଟ୍‌ଡାଉନ୍ ମାନେ ନ କରିବା ତାହେଲେ ଏହା ପରେ ଗୋଷ୍ଠୀ ସଂକ୍ରମଣ ରୂପ ନେଇପାରେ। ତେଣୁ ଗୋଟିଏ କଥା ହେଉଛି, ଲକ୍ କରିଦେଲେ କରୋନା ଆମ ପାଖକୁ ଆସିବନି। ମାନେ ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ, ଏଇ କ୍ରମରେ ଚାଲିବା ଦରକାର, ନହେଲେ ମାନେ ପରିଣାମ ବହୁତ ଭୟଙ୍କର ହେବ।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଇ କରୋନା ମହାମାରୀକୁ ଆଖି ଆଗରେ ରଖିକି ଏହାଠାରୁ ଦୂରେଇ ରହିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ସପ୍ତାହାନ୍ତ 2 ଦିନିଆ ଗୋଟେ ସଟ୍‌ଡାଉନ୍ ଘୋଷଣା କରିଛନ୍ତି। ଗତ 24 ତାରିଖରୁ ଏହା କରାହେଇଛି। ପ୍ରତ୍ୟେକ ସପ୍ତାହର ଶନିବାର ରବିବାର ସଟ୍‌ଡାଉନ୍ କରାହେଇଛି। ଏହାକୁ ମଧ୍ୟ ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି, ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। ଲୋକମାନେ ଏହାକୁ ମାନୁଛନ୍ତି, ସହଯୋଗ କରୁଛନ୍ତି।
ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ଅଛି, ତେଣୁ ଆମେ ବହୁତ ଭୟଭୀତ ଅଛୁ। ତେଣୁ ସରକାରଙ୍କର ଏ ଯେଉଁ ପଦକ୍ଷେପ ଉତ୍ତମ ପଦକ୍ଷେପ, କିନ୍ତୁ ସରକାରଙ୍କ ନିବେଦନ, ଯେଉଁ 2 ଦିନ ସଟ୍‌ଡାଉନ୍ ସେ ରଖୁଛନ୍ତି, ହୁଏତ 7 ଦିନ ଯଦି ସଟ୍‌ଡାଉନ୍ କରାଯାଆନ୍ତା ତାହେଲେ ଏ ରୋଗକୁ ରୋକି ହୁଅନ୍ତା।
ସଚେତନ ରହିଲେ ଆମେ କରୋନା ଠାରୁ ଦୂରେଇ ରହିପାରିବା। କେନ୍ଦୁଝର ଅଭିଜ୍ଞ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।